ଆସନ୍ତା 24 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ। କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ। ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯୋଉମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା। 20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯୋଉ ଡିସେମ୍ବର ମାସ କିସ୍ତି ପାଇଁ ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।